ମୁଁ ଆପଣଙ୍କୁ ଆଜି ସକାଳର ଭଲ ବ୍ଲଗ୍ ଭିଡ଼ିଓଟେ ବନେଇକି ଦେଖାଉଛି, ଦେଖନ୍ତୁ ଯେ ଏଇ ବ୍ଲଗ୍ ଭିଡ଼ିଓଟା ହେଉଛି ଆମର ଇନ୍ଦ୍ର ପୂର୍ଣ୍ଣିମା ପରେ ଛତୁ ଫୁଟୁଛି ଆମ ବାଡ଼ିରେ। ସେ ବାଡ଼ିରେ ଯେଉଁ ଛତୁ ଫୁଟୁଛି ଆପଣଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଆହୁରି ସେଠି ହେଇଛି, ତୋଳି ଦେଇଛି ସକାଳୁ। ଏଠି ହେଇଛି, ଆପଣଙ୍କୁ ଏ ହେଇ ଧଳା ଧଳା ଦେଖାଯାଉଛି, ଦେଖନ୍ତୁ। ଆହା, କିସ କରିବୁ?
କଷା କରିବି।
ହାଁ?
କଷା କଷା।
ନାଇଁ, ଛତୁ କଷା କରିବି।
ଛତୁ କଷା।
ଆଳୁ ପକେଇବି। ଏଗୁଡ଼ା ଲାଗିଛି କି ସବୁ?
ସେଇଟା ମୁଁ ବାଛିବି, ଥାଉ।
କାଟୁନୁ ମୋ ଆଗର।
ସେ ଥାଉ, ମୁଁ ଆଗେ ସଫା ଜିନିଷ କରିସାରେ, ତାପରେ ଖରାପ ଜିନିଷ କରିବି। ମୋତେ ଲାଗୁଛି ସେଟା ପୋକ।
ଆଉ ଫୁଟିବନି? ହେଁ?
ସରିଗଲା।
ଇନ୍ଦ୍ର ପୂର୍ଣ୍ଣିମା ପରେ ଫୁଟେ, ତାପରେ ସରିଗଲା କିସ?
ଯାହା ଖାଇବା କଥା ଖାଇଦେବ ଏତେ ଥର।
ଏଇଟା କିସ କୁହନ୍ତି? ଆଇଁଷ କଥା ନା?
କାଢୁନ।
କାଢ଼ି ତ ଦଉଛି।
ମୁଁ କାଢୁଛି।
ଏଇଟା ରହୁନି ନାଳୁଆ ନାଳୁଆ ନାଗି। ହେଁ?
ଟିକେ ଡାଉଟ୍ ରହୁଛି ସନ୍ଦେହ ଟିକେ ରୁହ।
ଲକ୍ଷଣ ଭାଇ, ଆଇଁଷ କାତିଟା ନାଳୁଆ ଲାଗିବ।
ହାତରେ କିଛି ହେଇଛି, ହାତ ଏମିତି
ହାତ ତ ଲାଗିଗଲା।
ଭାଙ୍ଗିଗଲା ନାଳ ଗୁଡ଼ା। ସେମାନେ ବଣ କଟରେ କରୁଛି, ତାଙ୍କର ଛତୁ ଖାଇବନି।
ଫେର ଯାଇକି ଆର ବର୍ଷ, ଏ ବର୍ଷର ଆଉ ଫୁଟିବାର ନାହିଁ।
ଏକା ଦିନ ସବୁଆଡ଼େ ଫୁଟିଯିବ ନା?
ସେ ତାର ଅଲଗା ଆଡ଼େ ଫୁଟୁଥିଲେ ଆମେ କିଛି ଖୋଜିବା ନା ଛତୁ କେଇଠି ମିଳିବ? ଚାଲ, ଆମ ବାଡ଼ିରେ ଏ ବର୍ଷ ପାଇଁ ଗଲା, ଆର ବର୍ଷକୁ ଫେର ଯାଇକି ଇନ୍ଦ୍ର ପୂର୍ଣ୍ଣିମା ପରେ। ଏ ବର୍ଷର ଆଉ କାହିଁ, ଏ ବର୍ଷର ନାହିଁ, ଏ ଆଜି ପାଇଁ ଲାଷ୍ଟ। ବେ ସେଇଠି ପଡ଼ିଥିଲା, କିଛି କଲୁ?
ଏଇଠିକି ରଖ।
କାଇଁ ସେଟା ରହିବ ସେ ଜିନିଷ? ପୁରା ଅତି।
ସେ ତ ଜାଣିନଥିବେ, ଖାଲି ଫିଙ୍ଗିଦେଲା, ଫିଙ୍ଗିଦେଲା ଏତେ ସହଜରେ। ଫିଙ୍ଗ।
ଇଏ ଶୁକୁଟାଟା କାଇଁ ପକେଇଲୁ?
ସେଟା ଶୁକୁଟା ନୁହେଁ, ତା ମୂଳଟା ସବୁ ଷ୍ଟ୍ରଙ୍ଗ ହେଲା ହେଲେ ସେଟା ଷ୍ଟ୍ରଙ୍ଗ।
ଭଲ ଭାବେ ତାକୁ ପାଣିରେ ତାକୁ ଭେଦେଇ ଦେ, ତା ମାଟି ଅଂଶଟା ଟିକେ ବତୁରି ଯିବ, ତାପରେ ହାତ ମାରିଦେବ, ଛାଡ଼ିଯିବ। ଛତୁର ଯେ